ଆତ୍ମନିର୍ମାଣ ହିଁ ସାଧନା। ଆଧ୍ୟାତ୍ମିକ ସାଧନା ଗୁଡ଼ିକର ମୂଳ ଉଦ୍ଦେଶ୍ୟ ହେଲା ଆତ୍ମନିର୍ମାଣ। ଜୀବନର ସମସ୍ତ ସମସ୍ୟାର ଜଟିଳତାର ସମାଧାନ ମନୁଷ୍ୟର ଆନ୍ତରିକ ସ୍ଥିତି ଉପରେ ଅଧିକ ନିର୍ଭର କରିଥାଏ। କେବେ କେବେ କଠିନ ପ୍ରାରବ୍ଧ ଭୋଗ ମଧ୍ୟ ବାଧାବିଘ୍ନ ହୋଇ ମାର୍ଗ ଅବରୋଧ କରିଦିଏ ଏବଂ ଯାହା ଦୂର ହେଉ ହେଉ ବହୁତ ହଇରାଣ ହେବାକୁ ପଡ଼େ। କିନ୍ତୁ ଜୀବନର ଗତିବିଧି ସାଧାରଣତଃ ବ୍ୟକ୍ତିର ନିଜସ୍ୱ ମନୋଭୂମି ଉପରେ ଆଧାରିତ ହୋଇଥାଏ। ଅନ୍ତଃକରଣରେ ଧାର୍ମିକତା ଓ ଆସ୍ତିକତାର ପ୍ରବେଶ ହେବା ଦ୍ୱାରା ସେହି ଆଦର୍ଶ ଗୁଡ଼ିକ ପ୍ରତି ନିଷ୍ଠା ବୃଦ୍ଧି ହୁଏ, ଯାହା ବ୍ୟକ୍ତିର ପାଶବିକ ଦୁଷ୍ପ୍ରବୃତ୍ତି ଗୁଡ଼ିକର ସମାଧାନ ଓ ଦୈବୀ ସତ୍ପ୍ରବୃତ୍ତି ଗୁଡ଼ିକର ଉତ୍ଥାନ କରିପାରେ। ଏହା ହେଉଛି ସାଧନା। ସାଧନା ମନୁଷ୍ୟ ଜୀବନର ପ୍ରତ୍ୟେକ ରହସ୍ୟ ଉନ୍ମୋଚନକାରୀ, ପ୍ରତ୍ୟେକ କଠିନତାର ସମାଧାନକାରୀ ହୋଇଥାଏ। ଏହି ମାନ୍ୟତା ଅସତ୍ୟ ନୁହେଁ। ଯେଉଁ ସାଧନା ଆତ୍ମା ଉପରେ ଆବୃତ ମଳବିକ୍ଷେପ ଗୁଡ଼ିକୁ ଦୂର କରିପାରେ, ତଦ୍ୱାରା ସୁଖ, ଶାନ୍ତି, ପ୍ରଗତି ଓ ଉନ୍ନତି ମିଳିପାରେ। ଆତ୍ମନିର୍ମାଣର ବୈଜ୍ଞାନିକ ବିଧି ବ୍ୟବସ୍ଥା ହିଁ ସାଧନା ନାମରେ ପରିଚିତ। ଆତ୍ମନିର୍ମାଣ କାର୍ଯ୍ୟ କୌଣସି ବିଶାଳ କାର୍ଯ୍ୟାଳୟ ବା କାରଖାନା ନିର୍ମାଣ ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ମହାନ କାର୍ଯ୍ୟକୁ ସମ୍ପନ୍ନ କରୁଥିବା ପଦ୍ଧତି ସାଧନାର ମହାନତା ସ୍ୱଳ୍ପ ନୁହେଁ, ମହାନ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ 1961।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।